ଜିଲ୍ଲାର ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ବଦାପୁଟ ଏବଂ ମାଝିଗୁଡ଼ା ପଞ୍ଚାୟତରେ ଆମ ଗାଁ ଆମ ବିକାଶର ପଂଚାୟତ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ସମ୍ପାଦକ ଧର୍ମେନ୍ଦ୍ର ଅଧିକାରୀ ଓରଫ ପୁନି ଅଧିକାରୀ ଯୋଗଦାନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଜେଡିର ରାଜ୍ୟ ମହିଳା ସମ୍ପାଦକ ପଦ୍ମିନୀ ଦିଆନ, ବୈପାରୀଗୁଡା ବ୍ଲକ ସଭାପତି ଜଗଦୀଶ ଜେନା, ବ୍ଲକ କାର୍ଯ୍ୟକାରୀ ସଭାପତି ବିଜୟ ସାମନ୍ତରାୟ, ବ୍ଲକ ଯୁବ ସଭାପତି ବିଶ୍ୱଜିତ ନାୟକ, ଜିଲ୍ଲା ଯୁବ ସମ୍ପାଦକ ଆର୍ ଦାବିକା ରାଓ, କୋଟପାଡ଼ ବ୍ଲକ ସଭାପତି ବୀରେନ ବିଷୋୟୀ, ବରିଷ୍ଠ କର୍ମୀ ଆର୍ ଶ୍ରୀନିବାସ ରାଓ, ମନୋଜ ମହାପାତ୍ର ପ୍ରମୁଖ ଯୋଗଦାନ କରି ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଉପରେ କର୍ମୀମାନଙ୍କୁ ଭାଷଣବାଜି କରିଥିଲେ। ଏହା ବ୍ୟତୀତ ନେତାମାନେ ମଧ୍ୟ ଆଗାମୀ 2019 ନିର୍ବାଚନରେ କିଭଳି ଭାବେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ବିଜୟ କରାଇ 5 ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବେ, ତାହା ଉପରେ ମଧ୍ୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହି କର୍ମଶାଳାରେ ବଦାପୁଟ ପଞ୍ଚାୟତରେ ଭାସ୍କର ପଣ୍ଡା ବିଜେଡିରେ ଯୋଗଦାନ କରିଥିବା ବେଳେ ମଝିଗୁଡ଼ା ପଞ୍ଚାୟତରେ ପୂର୍ବତନ ସରପଞ୍ଚ ତଥା କଂଗ୍ରେସ କର୍ମୀ ଜିନୁ ନାୟକ ମଧ୍ୟ ବିଜେଡିରେ ଯୋଗଦାନ କରିଥିବା ଜଣାପଡ଼ିଛି ଏବଂ ମାଳି ସମାଜର 30ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ଯୋଗଦାନ କରିଥିବା ଜଣାପଡ଼ିଛି। ଦୀର୍ଘ 17 ବର୍ଷ ଧରି ଦଳରେ କାର୍ଯ୍ୟ କରି ଆସୁଥିବା ଚନ୍ଦ୍ରପଡ଼ା ପଞ୍ଚାୟତର ସୁରେନ୍ଦ୍ର ପ୍ରଧାନଙ୍କୁ ବ୍ଲକରେ ବିଜୁ ଜନତା ଦଳର ଉପସଭାପତି ଭାବେ ମନୋନୀତ କରାଯାଇଥିଲା। ଉକ୍ତ କର୍ମଶାଳାକୁ ରିତୁ ଜେନା, ଅଶୋକ ଦାସ, ସଦା ମଲ୍ଲିକ, ରଞ୍ଜିତ ଶତପଥୀ, କଂଗ୍ରେସ ମଲ୍ଲିକ, ନାରାୟଣ କଦମଗୁଡ଼ିଆ ଉପସ୍ଥିତ ରହି ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଆମର ୱାର୍ଡ କମିଟି, 21 ଜଣ ୱାର୍ଡ କମିଟିର ବୈଠକ ହେଇଥିଲା। ଆଉ ବଦାପୁଟ ଏବଂ ମାଝିଗୁଡ଼ାର ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ ଏବଂ ରାଜ୍ୟର ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ଅଧିକାରୀ ମଧ୍ୟ ଆସିଥିଲେ ଏବଂ ଆମ ବ୍ଲକର ମାନ୍ୟଗଣ୍ୟ ସବୁ ବିଜେଡ଼ିର ବରିଷ୍ଠ ନେତାମାନେ ସବୁ ଯୋଗ ଦେଇଥିଲେ। ଆଉ ଆଜି ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ବୈପାରୀଗୁଡ଼ା ବ୍ଲକ ସଭାପତି ଜଗଦୀଶ ଜେନା, ଉପସଭାପତି ରୂପେ ମୋତେ ଆଜି ଘୋଷଣା କରିଛନ୍ତି। ଆଉ ମୁଁ ଆଜକୁ ପ୍ରାୟ 17 ବର୍ଷ ହେଲା ମୁଁ ବିଜେଡ଼ିରେ କାମ କରିକି ଆସୁଛି ଏବଂ ଗୁରୁ ଦାୟିତ୍ୱ ଦେଇଛନ୍ତି, ଠିକ୍ ରୂପରେ ସଂଗଠନ କରିବୁ ଏବଂ ଗୁରୁ ଦାୟିତ୍ୱ ତୁଲେଇବୁ ବୋଲି ମୁଁ ଆଶା ରଖିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆଉ ଯେଉଁ 21 ଜଣିଆ ୱାର୍ଡ କମିଟି ମେମ୍ବର କରାହେଇଛି, ସେମାନଙ୍କ ଭିତରେ ଆମର ଗୋଟେ ମିଟିଂ ହେଇଥିଲା। ଆଉ ବଦାପୁଟ ପଞ୍ଚାୟତ ଏବଂ ମାଝିଗୁଡ଼ା ପଞ୍ଚାୟତରେ ବହୁ ସଂଖ୍ୟକ ଆମ କର୍ମୀ, ମାନ୍ୟଗଣ୍ୟ ସବୁ କର୍ମୀ ନେତା ସମସ୍ତେ ଉପସ୍ଥିତ ଥିଲେ। ଆଉ ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ଜିଲ୍ଲା ସଭାପତି ଶ୍ରୀ ଈଶ୍ୱର ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ମୋତେ ବୈପାରୀଗୁଡ଼ା ବ୍ଲକର ଦାୟିତ୍ୱ ଦିଆହେଇଛି। ତ ସେଇ ଅନୁସାରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଏବଂ ଲୋକଙ୍କ ସହିତ ଆମର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ତଳ ଦିନରେ ଯେଉଁ ମାନେ ଶାସନ ଥିଲା ଯେ ନେତାମାନଙ୍କ ପାଖକୁ କର୍ମୀମାନେ ହଉ କି ଭୋଟର୍ସ ମାନେ ହଉ ସମସ୍ତେ ଯାଉଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଆଜିର ନିର୍ଦ୍ଦେଶ ହେଉଛି ନେତାମାନେ ଗାଁକୁ ଯିବେ, ଲୋକଙ୍କ ସହିତ ସିଧାସଳଖ ତାଙ୍କର ସୁବିଧା ଅସୁବିଧା ବିଷୟରେ ବୁଝିବେ ଏବଂ ବିଭିନ୍ନ ଯୋଜନା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେଇ ଯୋଜନା ଉପରେ ସେମାନଙ୍କୁ ଆମେ ସବୁ ପ୍ରକାର ସୁବିଧା ସହଯୋଗ କେମିତି ସେମାନେ ପାଇବେ, ସେଇ ଅନୁସାରେ ସବୁଯାକ ୱାର୍ଡ କମିଟି 21 ଜଣିଆ କମିଟି ମେମ୍ବରମାନଙ୍କୁ ଆମେ ବୁଝାଉଛୁ ଏବଂ ଗାଁର ରାସ୍ତାଘାଟ କି ପ୍ରତ୍ୟେକ ସୁବିଧା ଅସୁବିଧା କ'ଣ ସେମାନଙ୍କଠୁ ବୁଝୁଛୁ।
ଆପଣ କେତେ ଯୋଗଦାନ କରିଥିଲେ?
ଆଜି ବହୁ ସଂଖ୍ୟକ ଦୁଇଟା ପଞ୍ଚାୟତରେ ବହୁ ସଂଖ୍ୟକ କର୍ମୀ ଏବଂ ଭୋଟର୍ସ ଭାଇ ଭଉଣୀମାନେ ଯୋଗ ଦେଇଥିଲେ, ଯେଉଁଟାକି ବହୁତ ସଫଳ ବି ହେଇଥିଲା।
ଓଡ଼ିଶାର ମହାମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ବ୍ଲକରେ ଆମେ ଆମ ଗାଁ ଆମ ବିକାଶର ସଫଳ ରୂପାୟନ ପାଇଁ ଆମର ଯେଉଁ ୱାର୍ଡ କମିଟି ମାଧ୍ୟମରେ କିଭଳି ସେ କାର୍ଯ୍ୟ ସବୁ ତଦାରଖ କରାଯାଉଛି ଏବଂ ତାର ସମୀକ୍ଷା କରିବା ପାଇଁ ଆମର ବୈପାରୀଗୁଡ଼ା 20ଟା ପଞ୍ଚାୟତରେ ଗତ 12 ତାରିଖଠୁ ଆରମ୍ଭ ହେଇଛି ଏବଂ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏବଂ ସେହି କାର୍ଯ୍ୟକ୍ରମରେ ଆମର ଯେଉଁ 21 ଜଣିଆ କମିଟି ତଥା ସେ ଅଞ୍ଚଳର ବରିଷ୍ଠ କାର୍ଯ୍ୟକର୍ତ୍ତା ସେମାନଙ୍କୁ ନେଇକି ଗୋଟେ ଆମେ ପ୍ରଶିକ୍ଷଣ ଶିବିର ଅର୍ଗାନାଇଜ କରୁଛୁ ଏବଂ ସେ ଶିବିରରେ ଆମେ ସେମାନଙ୍କୁ ଦିଗ୍ଦର୍ଶନ ଦେଉଛୁ କେଉଁ ଭଳିଆ ଲୋକଙ୍କୁ ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳ କାର୍ଯ୍ୟକ୍ରମ।
ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଇଏରେ ଆମେ ମାନେ ସେମାନଙ୍କୁ ଟ୍ରେନିଂ କ୍ୟାମ୍ପ କରିକି ଟ୍ରେନିଂ ଦେଉଛୁ। ଏବଂ ଏଇ କାର୍ଯ୍ୟକ୍ରମ ସରିଲା ପରେ ପରେ ଆଗାମୀ ଅକ୍ଟୋବର 2 ତାରିଖରୁ ଆହୁରି ଆମର ଗୋଟେ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ପଦଯାତ୍ରା। ଏବଂ ପଦଯାତ୍ରାରେ ଆମେ ଜନସଚେତନା ସୃଷ୍ଟି କରିବୁ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଧାରାକୁ ଆମେ ବଜାୟ ରଖିବୁ। ଏବଂ ଏହି ବୈପାରୀଗୁଡା ବ୍ଲକର ଅନ୍ତର୍ଗତ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ଆମର ବିଧାୟକ କେମିତି ଆସିବେ, ସେଥିପାଇଁ ଆମେ ସମସ୍ତେ କର୍ମୀମାନେ ବଜ୍ର ଶପଥ ନେଇଛୁ। ଏବଂ ଆଗାମୀ ଦିନରେ ଏଇ ଦୁଇଟା ନିର୍ବାଚନ ନିଶ୍ଚିତ ଭାବରେ ଦୁଇଟି ବିଧାୟକ ଆଣିକରି ଆମେ ନବୀନ ପଟ୍ଟନାୟକଙ୍କୁ ଦେବୁ ଏବଂ ଦୁଇଟି ଏମପିକି ମଧ୍ୟ ଆମେ ବହୁ ଭୋଟରେ ଏଇ ଦୁଇଟା ନିର୍ବାଚନ ମଣ୍ଡଳୀରେ ଅଧିକାରୁ ଅଧିକା ଭୋଟ କରାଇବା ପାଇଁ ଆମେ ପ୍ରୟାସ କରିବୁ। ଏବଂ ଗୋଟେ ବଜ୍ର ଶପଥ ନେଇଛୁ ଯେ ଏଇ ଯେଉଁ ଗତ ନିର୍ବାଚନରେ ଯେଉଁ ବିରୋଧୀ ଦଳ କଂଗ୍ରେସ ଯେଉଁ ଭଳିଆ କହିକିରି ଭଣ୍ଡେଇକିରି 35 କେଜି ଚାଉଳ ଦେବୁ ବୋଲିକିରି ଯେଉଁ କଂଗ୍ରେସ ବାଲା କହିକିରି ଯେଉଁ ଯାଇଛନ୍ତି, ତାଙ୍କେ ସେ ତାଙ୍କର ରହିଯିବ ଇଏରେ। ଏବଂ ଆମେ ତାର ଜବାବରେ ଆଉ ଗୋଟେ ଆପଣମାନେ ଶୁଣି ଖୁସି ହେବେ, ବର୍ତ୍ତମାନ ଆଗାମୀ ଅକ୍ଟୋବର 2 ତାରିଖରେ ଯେଉଁମାନେ ପାଇନାହାନ୍ତି 2 ଟଙ୍କା ଟଙ୍କାଖିଆ ଚାଉଳ ନବୀନ ପଟ୍ଟନାୟକର, ସେ ଯେଉଁ ବାଦ ପଡ଼ିଯାଇଛନ୍ତି ସେମାନଙ୍କୁ ଦେବା ପାଇଁ ସେଦିନ ହୁଏତ ନବୀନ ପଟ୍ଟନାୟକ ଆମ ମହାମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ 1 ଟଙ୍କାରେ ଚାଉଳ ଦେବା ପାଇଁ ଆଉ ଯେଉଁ ସେମାନଙ୍କୁ ଦେବା ପାଇଁ ଘୋଷଣା କରିବେ ବୋଲି ଆମେ ଆଶା ରଖିଛୁ ଏବଂ ବିଶ୍ୱାସ ମଧ୍ୟ ରଖିଛୁ। ଏ ହେଲା ଆମର ବିଜୁ ଜନତା ଦଳର କାର୍ଯ୍ୟକ୍ରମ। ଏଣୁ ଆମେ ତ ଚାଲିଛୁ, ସଂଗ୍ରାମ ଅହରହ କରିଛୁ, ଆଉ ଆଗାମୀ ଦିନରେ ଇଲେକ୍ସନ ହେଲେ ଦେଖାଯିବ।
ଯୋଗଦାନ କିଏ କିଏ କରିଥିଲେ କ'ଣ?
ହଁ, ଆଜି ମାଝିଗୁଡ଼ା ପଞ୍ଚାୟତର ପୂର୍ବତନ ଆମର ସରପଞ୍ଚ ଝିନୁ ନାୟକ ଏବଂ ତା ସହିତ କେତେଜଣ ୱାର୍ଡ ମେମ୍ବର ସେ ମଧ୍ୟ ଯୋଗ ଦେଲେ। ଏବଂ ଦଶମନ୍ତପୁରରେ ବଦାପୁଟରେ ମଧ୍ୟ କିଛି ଆମର ଭାସ୍କର ପଣ୍ଡା ଏବଂ ସେ ମାଳି ସମାଜର କିଛି ଲୋକ ବିଜୁ ଜନତା ଦଳର ଯୋଗ ଦେଲେ। ତାପରେ ଆହୁରି ଆମର ବୈପାରୀଗୁଡା ବ୍ଲକକୁ ସଂଗଠିତ କରିବା ପାଇଁ, ସୁଦୃଢ଼ କରିବା ପାଇଁ ବ୍ଲକ ସଭାପତି ସେ କ'ଣ କରିଛନ୍ତି, ଆହୁରି ସଭାପତି ଉପସଭାପତି ଚୟନ କରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଉପସଭାପତି ଚୟନ ହେବ ଏବଂ ସମ୍ପାଦକ, ସାଧାରଣ ସମ୍ପାଦକ ଏସବୁ ଚୟନ ଆମର ବିଜୁ ଜନତା ଦଳର ସଂଗଠନକୁ ବ୍ୟାପକରୁ ବ୍ୟାପକ କରିବା ପାଇଁ, ସଂଗଠନ ଯେଉଁଟାକି କ୍ଷମତା ବିକେନ୍ଦ୍ରୀକରଣ କରିବା ପାଇଁ ଆମର ସ୍ଥାନୀୟ ସଭାପତି ଯୋଜନା କରିଛନ୍ତି ଏବଂ ଗୋଟେ ଗୋଟେ ପର୍ଯ୍ୟାୟରେ ଆମେ ଆପଣମାନଙ୍କ ନାଁ ଘୋଷଣା କରିବୁ। ଆଜି ଆମର ପୂର୍ବତନ ମାନେ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ସୁରେନ୍ଦ୍ର ପ୍ରଧାନୀଙ୍କୁ ଆମେ ଆଜି ଜିଲ୍ଲା ବୈପାରୀଗୁଡା ବ୍ଲକ ଉପସଭାପତି ରୂପେ ସଭାପତି ମନୋନୀତ କରି ଆଜି ତାଙ୍କୁ କାର୍ଯ୍ୟ ଦେଇଛନ୍ତି। ଆଜିଠାରୁ ସେ ଉପସଭାପତି ଉପରେ କାର୍ଯ୍ୟ ତୁଲାଇବେ ଏବଂ ଆଗାମୀ ଦିନରେ ଆହୁରି 2ଟା ଖଣ୍ଡେ ଉପସଭାପତିଙ୍କର ନାଁ ଘୋଷଣା କରାହେବ ଏବଂ କାର୍ଯ୍ୟକାରୀ ସଭାପତିଙ୍କ ନାଁ ତ ଘୋଷଣା ହେଇଯାଇଛି, ଆପଣମାନେ ଜାଣିଛନ୍ତି। ଆମର ପୂର୍ବତନ ସରପଞ୍ଚ ତଥା ବିଜେଡ଼ିର ବରିଷ୍ଠ ନେତା ବିଜୟ ସାନ୍ତରାକୁ ଆମର କାର୍ଯ୍ୟକାରୀ ସଭାପତି ରୂପେ ଘୋଷଣା କରାଯାଇଛି। ଏଣୁ ଦେଖିବେ ଆଉ ଅଳ୍ପ ଦିନ ପରେ ବୈପାରୀଗୁଡା ବିଜେଡ଼ି ଗୋଟେ ଅଲଗା ରୂପରେଖା ନେଇକରି ଏ ସଂଗଠନ ଆଗେଇ ଯିବ। ଏଇଟା ହେଉଛି ଆମର ଆଶା ଆଉ ବିଶ୍ୱାସ।